ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଳା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ଲାଉର ଗୋଟେ ପିଠା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇ ପିଠା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ତ ସମସ୍ତେ ପୋଡ଼ ପିଠା ଖାଇଥିବେ କି ଚକୁଳି ଖାଇଥିବେ କି କାକରା ପିଠା ଖାଇଥିବେ। ତ ଫ୍ରେଣ୍ଡସ୍, ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲାଉ ପିଠା ପାଇଁ ପ୍ରଥମେ ଗୋଟେ ଲାଉ ନେବା। ଏଠି 500 ଗ୍ରାମର ଲାଉ ନେଇଯାଇଛି। ତାକୁ ଏବେ କାଟି ନେବା। ଏବେ ତାକୁ ଭଲ ଭାବରେ ଧୋଇ ନେବା ପ୍ରଥମେ। ଏଠି ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି ଲାଉକୁ। ଏବେ ତାର ଚୋପା ଛଡ଼େଇ ନେବା। ଏଠି ଦେଖନ୍ତୁ, ପିଲର ସାହାଯ୍ୟରେ କିମ୍ବା ପନିକିରେ ଏଠୁ ଟିକେ ଛୋଟ କରିଦେଲେ ଭଲ ହେବ। ଦେଖନ୍ତୁ, ପିଲର ସାହାଯ୍ୟରେ ଆମେ ଏଠି ଚୋପା ସବୁ ଛଡ଼େଇ ନେବା। ଦେଖନ୍ତୁ, ଏମିତି ସବୁ ଛଡ଼େଇ ନେବା। ଏଇଠି ଦେଖନ୍ତୁ, ସବୁତକ ଲାଉର ଚୋପା ଛଡ଼େଇ ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରି ନେବା। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି ନେବା। ପ୍ରଥମେ ସବୁତକ ଲାଉକୁ ଏବେ କାଟି ନେବା। ଏବେ ଦେଖନ୍ତୁ, ସବୁତକ ଲାଉକୁ କାଟି ନେଇଛି। ଏଠି ଦେଖନ୍ତୁ, ପାଣି ଗରମ କରି ନେଇଛି। ଗୋଟେ ଦେଢ଼ ଗିନା ପାଣି ଦେଇଛି। ତାକୁ ଅଳ୍ପ ଫୁଟି ଆସିଲାଣି। ଏବେ ଲାଉକୁ ଦେଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଲାଉ ସିଝି ଯାଇଛି। ଦେଖିପାରୁଥିବେ, ବହୁତ ଗରମ ଅଛି, କିନ୍ତୁ ସିଝି ଯାଇଛି ଏଇଟା। ଏବେ ଗ୍ୟାସକୁ ଅଫ୍ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି ଲାଉ। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଗ୍ରାଇଣ୍ଡ କରି ଆଣମା। ଏଇଠି ଦେଖନ୍ତୁ, ତାକୁ ଗ୍ରାଇଣ୍ଡ କରି ଆଣିବି। ଦେଖନ୍ତୁ, ଏଠି ଗ୍ରାଇଣ୍ଡ କରି ଆଣିଛି ଲାଉକୁ। ଏବେ ତାର ଶିରା କରିନେବା। ଏଠି ଦେଖନ୍ତୁ, ଗୋଟେ ବାସନ ନେଇଯାଇଛି। ଏଥିରେ ଆମେ ଦେଇଦେବା ଏବେ ଗୋଟେ କପ୍ ଗୁଡ଼, ହାଫ୍ କପ୍ ଚିନି। ଦୁଇଟା ଯାକ ମିଶ୍ରଣ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ ଗୋଟେ ଚିନି କିମ୍ବା ଗୁଡ଼ ବି ନେଇପାରିବେ। ଆଉ ଏଥିରେ ଆମେ ଦେଇଦେବା ଗୁଡ଼ ପାଇଁ ଗୋଟେ କପ୍ ପାଣି, ଚିନି ପାଇଁ ହାଫ୍ କପ୍ ପାଣି। ମାନେ ଯେତିକି କ୍ୱାଣ୍ଟିଟିର ଗୁଡ଼ ଚିନି ନେବେ, ସେତିକି ହିଁ ପାଣି ଦେବେ। ତ ଏଇଠି ତାକୁ ଆମେ ଏବେ ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, ଏଇଠି ଆମେ ତାର ଶିରାକୁ ଗୋଟେ ତାର ହେବା ପାଇଁ ଦେବା ନାହିଁ। ଟିକେ ଜଷ୍ଟ ଅଳ୍ପ ହେଲା ପରେ ହିଁ ତାକୁ ଅଫ୍ କରିନେବା। ତ ଏଇଠି ପ୍ରଥମେ ଆମେ ମିଶାଇ ନେବା ଗୁଡ଼ ଆଉ ଚିନିକୁ। ଏବେ ଏଥିରେ ଆମେ ଦେଇଦେବା ତିନୋଟି ଗୁଜୁରାତିର ପାଉଡ଼ର। ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ତ ଏବେ ତାକୁ ଆଉ ଥରେ ଦେଖନ୍ତୁ, ଏଇଟା ଫୁଟିବି ନାହିଁ। ଏବେ ତାକୁ ଫୁଟିବା ପାଇଁ ଦେବା। ଏଇଠି ଦେଖିନେବା, ଶିରାକୁ ଚେକ୍ କରିନେବା କେତେ ଦୂର ହେଇଛି ଶିରା। ତ ଏଇଠି ଦେଖନ୍ତୁ, ଗୁଡ଼ ଆଉ ଚିନି ଶିରାକୁ ଟିକେ ଟେଷ୍ଟ କରିନେବା। ଦେଖନ୍ତୁ, ହାତରେ ଏମିତି କଲେ ମହୁଠୁ ବି ଟିକେ ଅଧିକ ଚୁପଚୁପା ଲାଗୁଛି ଆଉ ଅଳ୍ପ ଟିକେ ତାର ଆସିଲା ପରି ଲାଗୁଛି। ତ ଦେଖନ୍ତୁ, ଦେଖିପାରୁଥିବେ। ତ ଏବେ ରେଡ଼ି ହେଇଗଲା ଶିରା। କାହିଁକିନା ଆମେ ଯଦି ଅଧିକ ତାର ଆସିବା ପାଇଁ ଦେଇଦେବା, ତାହେଲେ ସୁପ୍ କରିପାରିବନି ପିଠା ଭିତରେ। ତ ଏବେ ଗ୍ୟାସକୁ ଅଫ୍ କରିନେବା। ଏଇଠି ଦେଖନ୍ତୁ, ଲାଉ ନେଇଯାଇଛି।
ଏବେ ଏଥିରେ ଦେଇଦେବା ଚାଉଳ ଚୁନା। ଆମେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ଦେବା, ଯେତିକି କ୍ୱାଣ୍ଟିଟିର ଲାଗିବ ଆମେ ସେତିକି ଦେବା। ଏଠି ଗୋଟେ ବାଉଲରୁ ଆଣିଛି। ବାକି ଏବେ ଆମେ ତାକୁ ଫେଣ୍ଟି ନେବା। ଏଥିରେ ଆହୁରି ଲାଗିବ ଚୁନା, ପାଖାପାଖି ଗୋଟେ ବାଉଲ ଲାଗିଯିବ। ତ ତାକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା। ଆଉ ଏଥିରେ ଏବେ ଆମେ ଦେଇଦେବା ନଡ଼ିଆ କୋରା। ଏଠି ନଡ଼ିଆ କୋରା 2 ଚାମଚ, 3 ଚାମଚ ଦେଇଦେବା, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତଥାପି ଏଥିରେ ପାଣି ହେଇଛି, ତ ଆଉ ଟିକେ ଆମେ ଚାଉଳ ଚୁନା ଦେଇନେବା। ପୁଣି ହାଫ୍ କପ୍ ଆଣିଛି, ତ ଆଉ ଥରେ ତାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ମିକ୍ସ କରିନେଉଛି। ଆଉ ଏଥିରେ ଆମେ ଏବେ ଦେଇଦେବା ପାନ ମଧୁରୀ। ଏଠି ଦେଇନେବା ପାନ ମଧୁରୀ ଗୋଟେ ଚାମଚ ପାଖାପାଖି। ଏହା ପାଟିକୁ ଲାଗିଲେ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏବେ ଆଉ ଟିକେ ଚାଉଳ ଚୁନା ଦେଇନେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରି ନେଇଛି, ଦେଖିପାରୁଥିବେ। ଏବେ ଆପଣମାନଙ୍କୁ ହାତରେ କରିକି ଦେଖାଉଛି। ତ ଏମିତି ହାତରେ ଧରିକି ଛାଡ଼ି ଦେଉଥିଲେ ଯଦି ପଡ଼ିଯାଉଥିବ, ତ ଜାଣନ୍ତୁ ଇଏ ଏତିକିରେ ହିଁ ଛାଣିବା ପାଇଁ ରେଡ଼ି ହେଇଯାଇଛି। ତ ତାକୁ ଏବେ ଛାଣି ନେବା। ଏଠି ଦେଖନ୍ତୁ, କଡ଼େଇରେ ତେଲ ଗରମ କରି ନେଇଛି। ଏବେ ପିଠା ଗୁଡ଼ିକୁ ଛାଣି ନେବା। ତ ଦେଖନ୍ତୁ, ପିଠା ଛାଣି ନେଉଛି। ଏଠି ଦେଖନ୍ତୁ କେମିତି ଫୁଲୁଛି, ତା କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏଠି ଦେଖନ୍ତୁ, ହେଇଯାଇଛି। ଏବେ ତାକୁ ଛାଣି ନେବା। ଦେଖନ୍ତୁ, ଏଠି ଛାଣି ନେଇଛି। ଏବେ ତାକୁ ଗରମ ଥିବା ଅବସ୍ଥାରେ ହିଁ ଶିରାରେ ପକାଇଲେ ବହୁତ ଭଲ ସବୁ କରିବ। ତ ଏଇଠି ଦେଖନ୍ତୁ, ଶିରାରେ ପକାଇ ନେଇଛି, ଦେଖିପାରୁଥିବେ। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ପିଠାକୁ ଛାଣି ନେବା। ତ ଏଠି ଦେଖନ୍ତୁ, ଏମିତି ଜରିଟେ ବି କରିପାରିବେ, ନହେଲେ ତ ହାତରେ ବି କରିପାରିବେ। ଦେଖନ୍ତୁ, ଏବେ ତାକୁ ଛାଡ଼ି ନେବା। ଗୋଟେ ଟିକେ ଉପରକୁ ଉଠିଲା ପରେ ଆଉ ଗୋଟେ ହିଁ ଛାଡ଼ିବା, କିମ୍ବା ଗୋଟେ ଟିକେ ସମୟ ପରେ ଛାଡ଼ିବା, ନହେଲେ ଏକାଠି ଲାଗିଯିବେ ପରସ୍ପରକୁ, ତ ଭଲ ହେବ ନାହିଁ। ତ ଦେଖନ୍ତୁ, ଉପରକୁ ଉଠି ଆସୁଛି, ଦେଖିପାରୁଥିବେ। ତ ଆମେ ଏ ଅବସ୍ଥାରେ ଆଉ ଗୋଟେ ପକାଇଦେଲେ ବି ହେଇପାରିବ। ଦେଖନ୍ତୁ, ଆଉ ଗୋଟେ ପକାଇ ନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଉଛି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ତ ପୋଡ଼ପିଠା ଖାଇଥିବେ କିମ୍ବା ଚକୁଳି ଖାଇଥିବେ ଲାଉର, ଏମିତି ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ସବୁତକ ବନେଇ ନେବା ଆମେ ଏବେ। ଏବେ ଆଉ ଗୋଟିଏ ପିଠା ବି ଉପରକୁ ଉଠି ଯାଇଛି, ତ ଆଉ ଗୋଟେକୁ ଛାଡ଼ି ନେବା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁତକ ପିଠାକୁ ଛାଣି ନେଉଛି ଆଉ ତାପରେ ଶିରାରେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଲାଉ ପିଠା। ଦେଖନ୍ତୁ, ଶିରାରେ କେତେ ସୁନ୍ଦର ଢଳ ଢଳ କରୁଛି। ଏଇଟାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ସୋକ୍ ବି କରିନେଇଥିବ ଶିରାଟି। ତ ଫ୍ରେଣ୍ଡସ୍, ଆଜି ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।